କଥା କି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠର ରୂପାନ୍ତରୀକରଣ ପାଇଁ, ଉନ୍ନତି ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଏ କାମର ଆଜି ଶୁଭ ଆରମ୍ଭ ହେଇଛି। 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଏଠିକି ଦର୍ଶନ କରିବା ପାଇଁ ଆସିଥିଲେ, ପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ ଏବଂ ସମସ୍ତଙ୍କୁ ପ୍ରତିଶ୍ରୁତି ମଧ୍ୟ ରଖିଥିଲେ କି ଏ ଅଞ୍ଚଳକୁ ବିକାଶ କରିବା ପାଇଁ ଏବଂ ପୀଠର ଉନ୍ନତି ପାଇଁ। ଆଜି ସେ କାମର ଶୁଭ ଆରମ୍ଭ ହେଇଛି। ଏ ବାବଦକୁ ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଆମ ଅଞ୍ଚଳବାସୀଙ୍କ ପାଇଁ ଏବଂ ତାଙ୍କର ଲକ୍ଷ ଲକ୍ଷ ଭକ୍ତ କେବଳ ଭାରତବର୍ଷର ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଅଛନ୍ତି। ସେଇ ମହାପୁରୁଷଙ୍କ ପୀଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ପଦକ୍ଷେପ ନେଇଥିବାରୁ ଆମେ ସମସ୍ତେ ଆମ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ।
କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପବିତ୍ର ଗାଦି ଓ ପୀଠର ଉନ୍ନତିକରଣର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଭାସୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ ସମୟରେ ନବୀନ ଓଡ଼ିଶାର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ନେମାଳଠାରେ ଆୟୋଜିତ ବିଶାଳ ସମାବେଶରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। ଉଲ୍ଲେଖନୀୟ ଯେ, ପୂର୍ବରୁ ଭି.କେ. ପାଣ୍ଡିଆନ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠ ପରିଦର୍ଶନ କରି ଉନ୍ନତିକରଣ ନିମନ୍ତେ 50 କୋଟି ଟଙ୍କା ମଞ୍ଜୁର କରିଥିଲେ। ଆଜିର କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ।
ପୀଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ଜରିଆରେ ଯେଉଁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, କେତେ ଖୁସି ବ୍ୟକ୍ତ କରିବେ ଏବଂ ପ୍ରକଳ୍ପ ସମ୍ବନ୍ଧରେ କ'ଣ ମତ?
ଅତ୍ୟନ୍ତ ଆମେ ସମସ୍ତେ ଅଚ୍ୟୁତ ପ୍ରେମୀ, ଜଗନ୍ନାଥ ପ୍ରେମୀ ଅଞ୍ଚଳବାସୀମାନେ ସମସ୍ତେ, କେବଳ ଏ ଅଞ୍ଚଳ ନୁହେଁ, ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭକ୍ତ ବିଶ୍ୱବ୍ୟାପୀ ଅଛନ୍ତି। ସମସ୍ତେ ଏ ଖବର ପାଇବା ଦ୍ୱାରା ଆନନ୍ଦିତ ଅଛନ୍ତି। ପାଖାପାଖି 25 କୋଟି ଟଙ୍କା ବିନିମୟରେ ଏ ପୀଠର ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ଆହୁରି ଅଧିକା ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ଅଧିକା ସୁବିଧା ପାଇବେ। ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଯେଉଁ କଥା 5ଟି ଅଧ୍ୟକ୍ଷ ମଧ୍ୟ କହିଲେ, ଆମେ ସମସ୍ତେ କାମ ହେଲା ବେଳେ ମଧ୍ୟ ଅଞ୍ଚଳବାସୀ ସହଯୋଗ କରିବୁ।
ଜମି ଅଧିଗ୍ରହଣ କଥା ଯେଉଁଟା 5ଟି ଅଧ୍ୟକ୍ଷ କହିଲେ, ସେଇଟା ତ୍ୱରାନ୍ୱିତ କରାଯିବା ପାଇଁ କ'ଣ?
ନିଶ୍ଚିତ ଜିଲ୍ଲାପାଳ ଅଛନ୍ତି, ସେ ତା କଥା ବୁଝିବେ।
ଗୁରୁତ୍ୱପୂର୍ଣ୍ଣ ଦିନ ହୋଇ ରହିବ। 870 କୋଟି ଟଙ୍କା ଖର୍ଚ୍ଚରେ ପାଞ୍ଚଟି ଜିଲ୍ଲା ବଲାଙ୍ଗୀର, କେଉଁଝର, ଖୋର୍ଦ୍ଧା, ବୌଦ୍ଧ ଓ କଟକରେ ନଅଟି ବଡ଼ ବଡ଼ ପ୍ରୋଜେକ୍ଟର ଫାଉଣ୍ଡେସନ ଓ ଉଦ୍ଘାଟନ କରାଗଲା। 5ଟି ଇନିସିଏଟିଭରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରୋଜେକ୍ଟ ଗୁଡ଼ିକ ପର୍ଯ୍ୟଟନ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବିଶେଷ ଭୂମିକା ନେବ। ଆପଣ ଜାଣନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସମୁଦାୟ ପ୍ରକଳ୍ପ ନିକଟରେ ଲୋକାର୍ପିତ ହୋଇଛି। ସାରା ଭାରତରେ ଏହି ପ୍ରକଳ୍ପ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। Integrated Development of Heritage and Monuments and
ନେମାଳରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।